ଯନ୍ତ୍ରଣା ଦେଉଛି ସୁଭଦ୍ରା ଯୋଜନା। ନାମ ପଞ୍ଜୀକରଣ ପାଇଁ ନୟାନ୍ତ ମହିଳା। ଆଧାରରେ ମୋବାଇଲ ଫୋନ୍ ନମ୍ବର ସଂଯୋଗ ଲାଗି ଠେଲାପେଲା। ମଧ୍ୟରାତ୍ରିରୁ ପୋଷ୍ଟ ଅଫିସ ସାମ୍ନାରେ ଲାଗୁଛି ଲମ୍ବା ଧାଡ଼ି। ଲାଭଠୁ ବଳିଗଲା ଧାଡ଼ି ଯନ୍ତ୍ରଣା। ଚାରିଆଡ଼ୁ ଆସୁଛି ସୁଭଦ୍ରା ଯନ୍ତ୍ରଣା ଖବର। ସୁଭଦ୍ରା ଯୋଜନାରେ ନାମ ପଞ୍ଜୀକରଣ କରିବାକୁ ଯାଇ ନୟାନ୍ତ ହେଲେଣି ମହିଳା। ଆଧାର କାର୍ଡ ସଂଶୋଧନ, ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ, ଆଧାରରେ ମୋବାଇଲ ଫୋନ୍ ନମ୍ବର ସଂଯୋଗ ଓ ବ୍ୟାଙ୍କ ଜମା ଖାତା ସହ ମୋବାଇଲ ଫୋନ୍ ଲିଙ୍କ ଆଦି ସୁଧାରିବାକୁ ଯାଇ ହନ୍ତସନ୍ତ ହେଉଛନ୍ତି ମହିଳା। ପିଲା ଛୁଆଙ୍କୁ ଧରି କିଏ ରାତି ତମାମ ପୋଷ୍ଟ ଅଫିସ ଆଗରେ ଅପେକ୍ଷା କରିଛି ତ ଆଉ କିଏ ବ୍ୟାଙ୍କ ଓ ମୋ ସେବା କେନ୍ଦ୍ର ଆଗରେ ଧାଡ଼ି ଲଗାଇଛି। ସେବା ମିଳିବାରେ ଅବ୍ୟବସ୍ଥାରୁ ଲୋକଙ୍କ ମନରେ ଅସନ୍ତୋଷ ତେଜୁଛି। ବ୍ୟବସ୍ଥାକୁ ଆହୁରି ସରଳ ଓ ସୁବିଧାଜନକ କରିବାକୁ ଲୋକେ ଦାବି କରିଛନ୍ତି। ପଞ୍ଚାୟତ ସ୍ତରରେ ସମସ୍ତ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି। ସୁନ୍ଦରଗଡ଼ରୁ କୋରାପୁଟ, ବାଲେଶ୍ୱରରୁ ଗଞ୍ଜାମ, ସବୁଠି ସୁଭଦ୍ରା ଅବ୍ୟବସ୍ଥା। ହଇରାଣ ହେଉଛନ୍ତି ମା ଓ ଭଉଣୀ। ବ୍ୟାଙ୍କ ଓ ପୋଷ୍ଟ ଅଫିସ ଆଗରେ ଦିନ ରାତି ଧାଡ଼ି ଲଗାଇଛନ୍ତି। କେବଳ ଏହି ଚାରି ଜିଲ୍ଲା ନୁହଁ, ସାରା ରାଜ୍ୟରେ ସମାନ ଦୃଶ୍ୟ। ସୁଭଦ୍ରା ଯୋଜନାରେ ନାମ ପଞ୍ଜୀକରଣ କରିବାକୁ ଆସି ନୟାନ୍ତ ମହିଳା। କେଉଁଠି ୱେବସାଇଟ୍ ଖୋଲୁନି ତ ଆଉ କେଉଁଠି ଆଧାର କାର୍ଡ ଅପଡେଟ୍ ହେଉନାହିଁ। କାହାର ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ ହୋଇନି ତ ଆଉ କାହାର ଆଧାର କାର୍ଡ ସହ ଫୋନ୍ ନମ୍ବର ଲିଙ୍କ ନାହିଁ। ଆଧାର କାର୍ଡ ସଂଶୋଧନ ପାଇଁ ଲାଗିଛି ଲମ୍ବା ଲାଇନ୍। ମଧ୍ୟରାତ୍ରିରୁ ପୋଷ୍ଟ ଅଫିସ ସାମ୍ନାରେ ଲଗାଉଛନ୍ତି ଧାଡ଼ି। ପୋଷ୍ଟ ଅଫିସ ଆଗରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ଅନେକ ଯନ୍ତ୍ରଣା ଭୋଗୁଛନ୍ତି। ଲମ୍ବା ଲାଇନରେ ଠିଆ ହେଲେ ସୁଦ୍ଧା ହୋଇପାରୁନି ସଂଶୋଧନ। 2 ଦିନ ଧରି ଧାଡ଼ିରେ ଠିଆ ହୋଇ ବି ଆଧାର ନମ୍ବର ସଂଶୋଧନ ହୋଇପାରୁନଥିବା ଅଭିଯୋଗ ଆସୁଛି।
ଆଧାର କାର୍ଡ଼ ଦରକାର, 3 ଦିନ ହେଲାଣି ଆସିକି ଫେରିକି ଗଲିଣି। ଆଜି ରାତି 4ଟାରୁ ଆସିକି ବସିଛି। ଆଉ ଏମିତି ଅସୁବିଧା, ବହୁତ ଲୋକ ଏଠି 200 300 ଲୋକ ଅପେକ୍ଷା କରିଛନ୍ତି। ବହୁତ ଅସୁବିଧା ହେଉଛି ଲୋକମାନଙ୍କର। ତାଙ୍କ ପାଇଁ ଯାହାହେଲେ ଗୋଟେ ବ୍ୟବସ୍ଥା କରାଯାଉ।
କାମାକ୍ଷାନଗର ଆଧାର କାର୍ଡ଼ କରିବା ପାଇଁ ଆମେ ଆସିଛୁ, ସଂଶୋଧନ କରିବା ପାଇଁ ବହୁତ ଦୂରରୁ। ଆଉ ଆମ ପାଇଁ କିଛି ଆଜ୍ଞା ସୁବିଧା ସୁଯୋଗ କିଛି ନାହିଁ। ଏମିତି ଲୋକ ଲାଇନ୍ ଲଗେଇଛନ୍ତି। ଆମେ ପାହାନ୍ତା ପହରରୁ ଆସି ଏଠି ଠିଆ ହେଇଛୁ, ଅଖିଆ ପିଆ ଆସି ଠିଆ ହେଇଛୁ। ତେଣୁକରି ଆମ ପାଇଁ କିଛି ସୁବିଧା ନାହିଁ। ସମସ୍ତଙ୍କ ପାଇଁ ଯାହା, ଆମ ପାଇଁ ସେଇଆ ହେଉଛି।
ଗତକାଲି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରୁ ଅବ୍ୟବସ୍ଥାର ଖବର ଲାଗି ରହିଥିଲା। ଆଧାର କାର୍ଡ ସହ ବ୍ୟାଙ୍କ ପାସବୁକ୍ ଲିଙ୍କ ଲାଗି ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ ମହିଳା। ହେଲେ ଅଧାରୁ ଖରାପ ହୋଇଗଲା ଆଧାର କେନ୍ଦ୍ର ମେସିନ୍। ଦୂର ଦୂରାନ୍ତରୁ ଆସିଥିବା ମହିଳା ନିରାଶ ହୋଇ ଫେରିଗଲେ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସମାନ ଅବସ୍ଥା। ଆଧାର କେନ୍ଦ୍ରରେ ନାହିଁ ନଥିବା ଭିଡ଼। ବାଲେଶ୍ୱର ସୋରରେ ଆଧାର କାର୍ଡ ସଂଶୋଧନ ପାଇଁ ଜନସେବା କେନ୍ଦ୍ର ଓ ଡାକଘର ଆଗରେ ଲାଗିଥିଲା ଲମ୍ବା ଲାଇନ୍। ଭଦ୍ରକ ଆରଡ଼ିରେ ମଧ୍ୟ ସମାନ ଅବସ୍ଥା। କୋରାପୁଟ ପଟାଙ୍ଗୀରେ ଅଫିସ ଖୋଲିବା ମାତ୍ରେ ଲୋକେ ଦୌଡ଼ି ଭିତରକୁ ପଶିଥିଲେ। ହେଲେ ଏସବୁ ମଧ୍ୟରେ ସୁଭଦ୍ରା ଯୋଜନାରେ ଆବେଦନ ଲାଗି ନିର୍ଦ୍ଦିଷ୍ଟ ତାରିଖ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପ୍ଟେମ୍ବର 17 ପରେ ମଧ୍ୟ ଆବେଦନ କଲେ ଯୋଜନାରେ ଲାଭ ମିଳିବ। ଆଧାରରେ ମୋବାଇଲ ନମ୍ବର ଲିଙ୍କ ନ ହୋଇଥିଲେ ମଧ୍ୟ ଆବେଦନ କରିପାରିବେ। ସୁଭଦ୍ରା ଯୋଜନା ସମ୍ପର୍କରେ ରାଜ୍ୟବାସୀଙ୍କୁ ସଚେତନ କରିବା ପାଇଁ ସେପ୍ଟେମ୍ବର 7ରୁ 16 ତାରିଖ ଯାଏଁ ରାଜ୍ୟରେ ସୁଭଦ୍ରା ରଥ ବୁଲିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।